ହେବା ଯାଏ ତାକୁ ଏମିତି ଭାଜି ନେବେ। ଅଣ୍ଡା ମୋର ହେଇଯାଇଛି, ଏବେ ମୁଁ ତାକୁ ବାହାର କରିଦେଉଛି। ସେଇ ସମାନ କଡ଼େଇରେ ମୁଁ ଆଉ ଅଳ୍ପ ତେଲ ନେଇଯାଉଛି। ମୁଁ ଏଠି ସୋରିଷ ତେଲ ନେଇଛି। ଆପଣମାନେ ଆପଣଙ୍କର ଯେଉଁ ତେଲ ଖାଆନ୍ତି, ସେଇ ତେଲ ପକାଇ ପାରିବେ। ତେଲ ଏବେ ଗରମ ହେଇଗଲାଣି। ତେଲ ଏବେ ଗରମ ହେଇଗଲାଣି, ସେଥିରେ ଅଳ୍ପ ଜିରା ପକାଇ ଦେଉଛି। ମୁଁ ପିଆଜ କାଟିକି ରଖିଥିଲି, ପିଆଜ ପକାଇ ଦେଉଛି। ପିଆଜ ହେଇଗଲାଣି। ମୁଁ ଏବେ ଅଦା ରସୁଣ ପେଷ୍ଟ 1 ଚାମଚ ପକାଇ ଦେଉଛି। ପିଆଜକୁ ଟିକେ ହାଲକା ଭଜା ରଖିଦେବେ। ବେଶୀ ଭାଜିଦେଲେ ତରକାରୀ ଭଲ ଲାଗିନଥାଏ। ଏଇ ପିଆଜଟା ଟିକେ ସିଝିଲା ଭଳିଆ ଥାଏ, ତରକାରୀ ବହୁତ ଭଲ ଲାଗିଥାଏ ଆଉ ଭଲ ଟେଷ୍ଟି ଲାଗେ ଖାଇବା ପାଇଁ। ଏବେ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ରାଗ ଯେତିକି ଖାଆନ୍ତି ସେଇ ହିସାବରେ ପକାଇ ନେବେ। ଏବେ ସେଥିରେ ମୁଁ ଟମାଟୋ ପକାଇ ଦେଉଛି। ଗୋଟେ ଟମାଟୋ ମୁଁ କାଟିକି ରଖିଥିଲି, ତାକୁ ପକାଇ ଦେଉଛି। ଏବେ ମୁଁ ଲୁଣ ପକାଇ ଦେଉଛି, ଟେଷ୍ଟ ଅନୁସାରେ ଲୁଣ ପକାଇ ଦେଉଛି। ଟମାଟୋକୁ ସିଝିବା ପାଇଁ ଛାଡ଼ିଦେବା। ଟିକେ ସିଝିଗଲା ପରେ ସେଥିରେ ଆମେ ପାଣି ଟିକେ ଦେବା। ଟମାଟୋ ହେଇଗଲାଣି। ଏବେ ସେଥିରେ ମୁଁ ଅଳ୍ପ ଚିକେନ୍ ମସଲା ପକାଉଛି। ଆପଣମାନଙ୍କୁ ଯଦି ଚିକେନ୍ ମସଲା ଭଲ ଲାଗିଥାଏ, ତାହେଲେ ଚିକେନ୍ ମସଲା ପକାନ୍ତୁ, ନହେଲେ ଚିକେନ୍ ମସଲା ନ ପକାଇଲେ ବି ଚଳିବ। ଟିକେ ଗରମ ମସଲା ଟିକେ ପକାଇ ଦେଉଛି। ମସଲା ହେଇଗଲାଣି। ଆଉ 2 ମିନିଟ୍ କଷିଲେ ମୁଁ ସେଥିରେ ପାଣି ଦେଇଦେବି। ମସଲା ହେଇଗଲାଣି। ଏବେ ମୁଁ ସେଥିରେ ପାଣି ଦେଇଦେଉଛି। ପାଣି ଆପଣଙ୍କୁ ଯେତିକି ଝୋଳ ଦରକାର, ଆପଣ ସେତିକି ପାଣି ଦେବେ। ବହୁତ କମ୍ ପାଣି ଦେବେ, ଖାଲି ପାଣି ଦେବେ, ବେଶୀ ପାଣି ଦେଲେ ଭଲ ଲାଗିନଥାଏ। ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେବା, ତାପରେ ଦେଖିବା ଅଣ୍ଡା।